ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ମିଳିଗଲା କ୍ୟାନ୍ସରର ସଞ୍ଜୀବନୀ, ମାତ୍ର 6 ମାସରେ ସୁସ୍ଥ ହୋଇଯିବେ ରୋଗୀ। ଚମତ୍କାର ପ୍ରଭାବ ଦେଖାଉଛି ଏହି ଔଷଧ। ଚିକିତ୍ସା କ୍ଷେତ୍ରରେ ବିକାଶ ହେଉଥିଲେ ମଧ୍ୟ କର୍କଟ ରୋଗ ବା କ୍ୟାନ୍ସର ଭଳି ଏକ ରୋଗକୁ ଭଲ କରିବା ଅସମ୍ଭବ କହିଲେ ଚଳେ। ଏହି ରୋଗକୁ ଭଲ କରିବା ପାଇଁ ଚିକିତ୍ସା ବିଜ୍ଞାନ ଯଦିଓ ସଫଳ ହୋଇଛି, ତଥାପି ଏଥିରେ ଯେତେ ଅର୍ଥ ଆବଶ୍ୟକ ତାହା ସାଧାରଣ ଲୋକଙ୍କ କ୍ଷେତ୍ରରେ ସମ୍ଭବ ନୁହେଁ। କିନ୍ତୁ ବର୍ତ୍ତମାନ ଏହାକୁ ନେଇ ଏକ କ୍ଲିନିକାଲ ପରୀକ୍ଷା କରାଯାଇଥିଲା। ଆଉ ଏହି ପରୀକ୍ଷା ପରେ ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ଯେଉଁ ରୋଗୀମାନଙ୍କୁ ନେଇ ପରୀକ୍ଷା କରାଯାଇଥିଲା, ସେମାନେ 100% ଅର୍ଥପୂର୍ଣ୍ଣ ଫଳାଫଳ ପାଇଛନ୍ତି ଏବଂ ସେମାନେ କର୍କଟ ରୋଗରୁ ସମ୍ପୂର୍ଣ୍ଣ ଭଲ ହୋଇଛନ୍ତି। ଭବିଷ୍ୟତରେ ଯଦି ଏହି ଔଷଧ ପ୍ରଭାବଶାଳୀ ରହେ, ତେବେ ଏହାକୁ କର୍କଟ ପାଇଁ ସଞ୍ଜୀବନୀ ବୋଲି କୁହାଯିବ। 18 ଜଣ କ୍ୟାନ୍ସର ରୋଗୀଙ୍କୁ ନେଇ ଡାକ୍ତରମାନେ ଏହି ପରୀକ୍ଷଣ କରିଥିଲେ। ଏହି ରୋଗୀଙ୍କୁ 6 ମାସ ପାଇଁ ଡୋଷ୍ଟରଲିମ୍ୟାବ୍ ନାମକ ଏକ ଔଷଧ ଦିଆଯାଇଥିଲା। ପରେ ଦାବି କରାଯାଇଛି ଯେ ବର୍ତ୍ତମାନ ଏହି ସମସ୍ତ ରୋଗୀ କର୍କଟ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତ। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁସାରେ ଡୋଷ୍ଟରଲିମ୍ୟାବ୍ ନାମକ ଔଷଧରେ ଲ୍ୟାବ୍ରେ ବଢ଼ୁଥିବା ଅଣୁଗୁଡ଼ିକରୁ ତିଆରି, ଯାହାକି ମାନବ ଶରୀରରେ ଆଣ୍ଟିବଡି ଭଳି କାର୍ଯ୍ୟ କରିଥାଏ। ଯେଉଁ ରୋଗୀଙ୍କୁ ଏହି ଔଷଧ ଦିଆଯାଇଥିଲା, ସେମାନଙ୍କ ଟ୍ୟୁମର ଧୀରେ ଧୀରେ ଭଲ ହେବାକୁ ଲାଗିଥିବା ବିଶେଷଜ୍ଞମାନେ କହିଥିଲେ। ଏହି ସମସ୍ତ ରୋଗୀଙ୍କୁ 6 ମାସ ହିଁ ଔଷଧ ଦେବା ପରେ ଏବେ ସେମାନଙ୍କଠାରେ କ୍ୟାନ୍ସର କୌଣସି ଚିହ୍ନ ନ ରହିଥିବା ବୋଲି ବିଶେଷଜ୍ଞମାନେ ଦାବି କରିଛନ୍ତି। ଶାରୀରିକ ପରୀକ୍ଷା, ଏଣ୍ଡୋସ୍କୋପି, ପୋଜିଟ୍ରନ୍ ନିର୍ଗମନ ଟମୋଗ୍ରାଫି ଏବଂ ପିଇଟି ସ୍କାନ୍ ସହିତ ଇଏମ୍ଆଇ ମଧ୍ୟ କରାଯାଇଥିଲା। ନ୍ୟୁୟର୍କ ମେମୋରିଆଲ ସ୍ଲୋନ୍ କ୍ୟାଟରିଂ ସେଣ୍ଟରର ଡକ୍ଟର ଲୁଇସ୍ଙ୍କ କହିବା ମୁତାବକ, ଏତେ ଦିନର ଇତିହାସରେ ପ୍ରଥମ ଥର ପାଇଁ ଏହା ସମ୍ଭବ ହେଲା ଯେ ସମସ୍ତ ରୋଗୀ ଏକ ପ୍ରକାର ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛନ୍ତି। ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ, କର୍କଟ ରୋଗର ଚିକିତ୍ସା ସମୟରେ ସମସ୍ତ ରୋଗୀଙ୍କୁ କେମୋଥେରାପି, ସର୍ଜରୀ ଏବଂ ବିକିରଣ ଭଳି ଯନ୍ତ୍ରଣାଦାୟକ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଥିଲା। ଏହି ସବୁ ପରୀକ୍ଷାରୁ ଅନ୍ୟାନ୍ୟ ଅନେକ ରୋଗ ମଧ୍ୟ ସେମାନଙ୍କ ଦେହରେ ଥିବା ସାମ୍ନାକୁ ଆସିଥିଲା। କିନ୍ତୁ ଏହି କ୍ଲିନିକାଲ ପରୀକ୍ଷଣରୁ ମିଳିଥିବା ଫଳାଫଳ ଦ୍ୱାରା ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରୋଗୀମାନେ ଅନୁଭବ କଲେ ଯେ ସେମାନଙ୍କ ମଧ୍ୟରେ ଚିକିତ୍ସାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି। ବର୍ତ୍ତମାନ ରୋଗୀମାନେ ଏହି ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ଏବେ ସେମାନେ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ସେମାନଙ୍କୁ ଅଧିକ ଚିକିତ୍ସାର ଆଦୌ ଆବଶ୍ୟକତା ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଅଧିକ ଖବର ପାଇବା ପାଇଁ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।